ଆଜି କାହିଁକି କେଜାଣି ବହୁତ ଇଚ୍ଛା ହେଲା ଚୁଡ଼ା ସନ୍ତୁଳା ଖାଇବାକୁ। ହେଲେ ଯେହେତୁ ମୁଁ ଆଜି ପିଆଜ ରସୁଣ କିଛି ଖାଇବିନି, ତ ସେଥିପାଇଁ ମୁଁ ବିନା ପିଆଜ ରସୁଣରେ କିଛି ବି ପରିବା ୟୁଜ୍ ନକରି କେବଳ ଚୁଡ଼ାରେ ହିଁ ବନେଇଥିଲି ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା, ଯାହାକୁ କି ଖାଇସାରିଲା ପରେ ମୋତେ ବହୁତ ଭଲ ଲାଗିଥିଲା ଆଉ ଘରେ ସମସ୍ତେ ବହୁତ ଖୁସି ହେଇଯାଇଥିଲେ ଏହି ଚୁଡ଼ା ସନ୍ତୁଳା ଖାଇସାରିଲା ପରେ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସିମ୍ପଲ୍ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇ ଆସିଛି, ଚୁଡ଼ା ସନ୍ତୁଳାର ରେସିପି, ଯାହାକୁ କି ଆପଣମାନେ ଘରେ ବହୁତ କମ୍ ସମୟରେ ବନେଇକି ଖାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି କାହିଁକି, ଏହି ଚୁଡ଼ା ସନ୍ତୁଳାକୁ ବନେଇ ନେବା। କଡ଼େଇ ତ ଗରମ ହେଇସାରିଲାଣି, ଏବେ କିଛି ଘିଅ ଦେଇଦେବା। ଘିଅ ଗରମ ହେଇସାରିଲା ପରେ ଦେଇଦେବା କିଛି ଜିରା। ଜିରା ଫୁଟିଗଲା ପରେ ଦେଇଦେବା ଭୁର୍ସୁଙ୍ଗା ପତ୍ର। ତାପରେ ଶୁଖିଲା ଲଙ୍କା ଦେଇ ୟାକୁ ଭାଜିବା। ଏବେ ଦେଇଦେବା କିଛି ଲଙ୍କା ଗୁଣ୍ଡ। ତାପରେ ଧୋଇକି ରଖିଥିବା ଚୁଡ଼ାକୁ ଦେଇ ୟାକୁ ଭଲ ଭାବରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଏସବୁ ମିଶି ସାରିଛି। ତ ଏବେ ଦେଇଦେବା କିଛି ହଳଦୀ ଗୁଣ୍ଡ। ତ ଦର୍ଶକ ବନ୍ଧୁ, ଏବେ ଦେଇଦେବା ଆବଶ୍ୟକ ଅନୁସାରେ ଚିନି। ମିଠାଟା ଆପଣମାନେ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତ ଏବେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା ଭଲ ବାସ୍ନା ଆସିବା ପାଇଁ। ତ ଶେଷରେ ଆବଶ୍ୟକ ଅନୁସାରେ ଲୁଣ ଦେଇ ୟାକୁ କିଛି ସମୟ ଭାଜି ନେଲା ପରେ ଏଠି ଆମର ପ୍ରସ୍ତୁତ ହେଇସାରିଛି ବିନା ପିଆଜରେ ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା। ବାସ୍ନା ତ ୱାଓ, ବହୁତ ହି ବଢ଼ିଆ ଆସୁଛି। ତ ଏବେ ଆସନ୍ତୁ ପ୍ଲେଟ୍ରେ ଏହାକୁ ଗରମା ଗରମ ସର୍ଭ କରିନେବା। ଦର୍ଶକ ବନ୍ଧୁ, ଆଜିର ମୋର ଏହି ସିମ୍ପଲ୍ ହେଲ୍ଦି ଚୁଡ଼ା ସନ୍ତୁଳାର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରମିତା କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।